ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ସରଗରମ। କଂଗ୍ରେସ, ବିଜେପି ଓ ବିଜେଡି ଜୋରଦାର ପ୍ରଚାର ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଡିଜିଟାଲ କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଇଛି ବିଜେଡି। ନିର୍ବାଚନର ସଫଳତା ପାଇଁ ଭର୍ଚୁଆଲ ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳର ଯୁବଗୋଷ୍ଠୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। 9ରୁ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ଆଜିଠାରୁ 2 ଦିନ ଧରି ରାଜ୍ୟରେ ଘନ କୁହୁଡ଼ି ଅନୁଭୂତ ହେବ। ବର୍ଷା ପରେ ରାଜ୍ୟରେ ପୁଣି ଫେରିଛି ଶୀତ। ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। 24 ଘଣ୍ଟାରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ବରଫ ଝଡ଼ରେ ହଜିଗଲେ ଭାରତୀୟ ସେନାର ଯବାନ। ଅରୁଣାଚଳ ପ୍ରଦେଶ ଡେରିଆ ସୀମାରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ବରଫ ଝଡ଼ ଆସିଥିଲା। ଫଳରେ ଏଥିରେ ନିଖୋଜ ହୋଇଯାଇଥିଲେ ସେନାର ପୁରା ପେଟ୍ରୋଲିଂ ଟିମ୍। ସେମାନଙ୍କୁ ଖୋଜିବାକୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ମିଳିଥିବା ସୂଚନା ମୁତାବକ ସେନାର 7 ଜଣ ସୈନିକ ନିଖୋଜ ହୋଇଯାଇଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ବିଭିନ୍ନ କଟକଣା ମଧ୍ୟରେ ଲୋକମାନେ ଜୀବନ ବିତାଉଛନ୍ତି। କେତେବେଳେ କଟକଣା କୋହଳ କରାଯାଉଛି ତ ଆଉ କେତେବେଳେ ଏହାକୁ କଡ଼ାକଡ଼ି କରାଯାଉଛି। ହେଲେ ଦେଶର ପ୍ରଥମ ରାଜ୍ୟ ଭାବେ ଆସାମରୁ କରୋନା ପାଇଁ ଲାଗୁ ହୋଇଥିବା ସମସ୍ତ କଟକଣା ହଟାଇବାକୁ ଯାଉଛି। ଫେବୃଆରୀ 15 ତାରିଖ ଠାରୁ ଆସାମରେ କୌଣସି ପ୍ରକାର କର୍ଫ୍ୟୁ କିମ୍ବା କଟକଣା ଲାଗୁ ହେବନି। ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ କରିବାକୁ ସମସ୍ତ କଟକଣା ହଟାଇ ଦିଆଯିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଘୋଷଣା ହେଲା ରଣଜୀ ଟିମ୍। 20 ଜଣିଆ ଓଡ଼ିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି ଅଧିନାୟକ ଭାର। ଦଳରେ ରହିଛନ୍ତି ଉଭୟ ଯୁବ ଓ ଅଭିଜ୍ଞ ଖେଳାଳି। ଗ୍ରୁପ୍ ଡିରେ ରହିଛି ଓଡ଼ିଶା। ସୌରାଷ୍ଟ୍ର, ମୁମ୍ବାଇ ଓ ଗୋଆ ଭଳି ଶକ୍ତିଶାଳୀ ଟିମ୍ ଗୋଟିଏ ଗ୍ରୁପ୍ରେ ରହିଥିବାରୁ ଏହି ସିରିଜ୍ ଓଡ଼ିଶା ପାଇଁ ରହିବ ଟଫ୍। କେବେଠୁ ମ୍ୟାଚ୍ ଆରମ୍ଭ ହେବ ତାହା ସ୍ପଷ୍ଟ କରିନି ବିସିସିଆଇ।